ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ଆଜି ବାତ୍ୟାର ତାଣ୍ଡବ ରଚୁଛି। ଦେଖିପାରୁଥିବେ କେଉଁ ପ୍ରକାର ଆମ ଅଞ୍ଚଳରେ ବର୍ଷା ଆଉ ପବନର କେମିତି କେଉଁ ଟାଇପ୍ର ହେଉଛି ଦେଖିପାରୁଥିବେ। ମୁଁ ଏବେ ଅଛି ଆମ ନୂଆହାଟ ମାର୍କେଟ ବା କାକଟପୁର ଅଞ୍ଚଳର, ପୁରୀ ଡିଷ୍ଟ୍ରିକ୍ଟ। ଆମ ଅଞ୍ଚଳରେ ପବନର ବେଗ ବଢ଼ିବାରେ ଲାଗିଛି। ତ ଦେଖିପାରୁଥିବେ, ତ ଫାଇନାଲି କେତେ ଜୋର ପବନ ବି ଜୋରରେ ହେଉଛି, ସୁ ସୁ ପବନ ହେଉଛି, ଦେଖିପାରୁଥିବେ। ଆପଣ ଭଗବାନଙ୍କୁ ଡାକନ୍ତୁ, ସେମିତି ଆମ ଓଡ଼ିଶାବାସୀ ସମସ୍ତେ ଭଲରେ
ସମସ୍ତେ ଭଲରେ ଥାଆନ୍ତୁ, କାହିଁକିନା ଓଡ଼ିଶାବାସୀ କାହାର ବି କିଛି ପ୍ରୋବ୍ଲେମ୍ ନ ହେଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆରମ୍ଭ ହେଇଗଲାଣି ବର୍ଷା ଆଉ ପବନର କେମିତି ତାର ତାଣ୍ଡବ ରଚିବାକୁ ଯାଉଛି। ଦେଖିପାରୁଥିବେ, ଏବେ ଆମ ପୁରୀ ଜିଲ୍ଲାରେ ଏବେ ଅଛୁ, ପୁରୀ ଜିଲ୍ଲା ଆମ କାକଟପୁର ଅଞ୍ଚଳରେ। ବା ଦେଖିପାରୁଥିବେ କେମିତି ପବନର ବେଗ ବି ବଢ଼ି ଚାଲିଛି। ତ ଦେଖିପାରୁଥିବେ, ଦେଖନ୍ତୁ, ପବନର ବେଗ ବଢ଼ି ଚାଲିଛି। ତ ଦେଖନ୍ତୁ, ଭଗବାନଙ୍କୁ ଡାକନ୍ତୁ କେମିତି ସମସ୍ତେ ଭଲରେ ରୁହନ୍ତୁ, ଯେମିତି କାହାର କିଛି ଅସୁବିଧା ନ ଘଟେ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେମିତି ସମସ୍ତେ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ସେମିତି ଭଗବାନଙ୍କୁ ଡାକନ୍ତୁ ଆଉ ଭଲରେ ଭଲରେ ଏତେ ବଡ଼ ଅଘଟଣରୁ କେମିତି ଛୋଟିଆ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପବନର ବେଗ ବଢ଼ିବାରେ ଲାଗିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ନୂଆହାଟ ମାର୍କେଟ ବା ପୁରୀ ଜିଲ୍ଲାର ନୟାହାଟ ଅଞ୍ଚଳର। ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ପଠାଉଛି, ଇଏ ହେଉଛି ନୂଆହାଟ ମାର୍କେଟ। ଦେଖନ୍ତୁ, ମାର୍କେଟରେ ଗୋଟେ ବି ଦୋକାନ ବି ଖୋଲା ନାହିଁ, କାହିଁକିନା ବର୍ଷା ସାଙ୍ଗକୁ ବହୁତ ଜୋରରେ ପବନ ବି ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ଏ ଅଞ୍ଚଳରେ ସବୁ ଦୋକାନ ବନ୍ଦ ବି ଅଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ନୂଆହାଟର ବା ବାସୁଦେବ ମନ୍ଦିର ଜଣାଶୁଣା ଏ ମନ୍ଦିର। ଦେଖିପାରୁଥିବେ, ମନ୍ଦିର ଉପରେ କେଉଁ ଟାଇପ୍ର ବାଦଲ ଘେରି ରହିଛି। ଦେଖିପାରୁଥିବେ, ବର୍ଷାର ତାଣ୍ଡବ ଆଡ଼େ ଦେଖେଇ ଚାଲିଛି ବା ପବନର ବି ତାଣ୍ଡବ ଦେଖେଇ ଚାଲିଛି। ଦେଖିପାରୁଥିବେ, ଏଠି ବି ଗଛ ଦେଖିପାରୁଥିବେ ଭାଙ୍ଗି ଯାଉଛି। ଆମେ କାକଟପୁର ଅଞ୍ଚଳକୁ କିଛି ସମୟ ଯାଇଛେ।
ଦେଖନ୍ତୁ, ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଛାତ ଉପରେ ଅଛି। ତ ବର୍ଷା ଆଉ ପବନର ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲୋକ ବହୁତ ଭୟଭୀତ ଅଛନ୍ତି, କାହିଁକିନା 1999 ମହାବାତ୍ୟାର ସେ ତାଣ୍ଡବ ଦେଖିଛନ୍ତି। ଚାଲନ୍ତୁ ଯିବା କାକଟପୁର। କାକଟପୁରରେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। କାହିଁକିନା ଏବେ ବିପଦ ବେଳେ ନିହାତି ସାହାଯ୍ୟ କରିବା ନିହାତି ଆବଶ୍ୟକ। ମୁଁ ଚାଲିଲି କାକଟପୁର। କାକଟପୁରରେ କ'ଣ ହେଇଛି ଦେଖିବା। ଦେଖିପାରୁଥିବେ, ରୋଡ଼ରେ କୌଣସି ବି ଲୋକ ବି ନାହାନ୍ତି। ତ ଏଠି ବି ପବନର କିଛି ଦେଖିପାରୁଥିବେ। ମୁଁ ଏବେ ଅଛି କାକଟପୁର ମାର୍କେଟରେ। ତ ଦେଖିପାରୁଥିବେ, ଭାଇଙ୍କର ଏଇ ଗୋଟିଏ ଦୋକାନ ହିଁ ଖୋଲା ଅଛି। ଦେଖିପାରୁଥିବେ, ମାର୍କେଟ ଟୋଟାଲ ବନ୍ଦ ଅଛି, କୌଣସି ବି ଦୋକାନ ନାହିଁ। ତ ଚାଲୁ, ଆମେ ଅସ୍ତରଙ୍ଗ ପାଖକୁ ଯାଉଛୁ। ଅସ୍ତରଙ୍ଗରେ କ'ଣ ଘଟଣା ଘଟି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଅସ୍ତରଙ୍ଗରେ ଗଛ ବି ଭାଙ୍ଗି ଯାଇଛି। ତାପରେ ପବନର ବେଗ ବି ବହୁତ ଅଛି, ଯେହେତୁ ଏଇଟା ସମୁଦ୍ର କୂଳ। ତ ଫାଇନାଲି ଚାଲନ୍ତୁ ଯିବା ଦେଖିବା ଅସ୍ତରଙ୍ଗରେ କେମିତି ଭୟାନକ ସ୍ଥିତି ହେଇଛି। ଚାଲନ୍ତୁ ଯିବା ଦେଖିବା।
ଦେଖିପାରୁଥିବେ, ଇଏ ହେଉଛି ଅସ୍ତରଙ୍ଗ ଅଞ୍ଚଳର ଅସ୍ତରଙ୍ଗ। ଦେଖିପାରୁଥିବେ, ଅସ୍ତରଙ୍ଗ ଅଞ୍ଚଳରେ ତ ଦେଖିପାରୁଥିବେ ଗଛ କଟା ଚାଲିଛି। ତ ଚାଲନ୍ତୁ ଯିବା ଏବେ ଅସ୍ତରଙ୍ଗର ସମୁଦ୍ର କୂଳକୁ। ସମୁଦ୍ର କୂଳେ ଏବେ କ'ଣ ଚାଲିଛି ତ ଦେଖିପାରୁଥିବେ। ମୁଁ ଆସି ସମୁଦ୍ର କୂଳରେ ପହଞ୍ଚିଗଲାଣି। ତ ସମୁଦ୍ର କୂଳର ଅଞ୍ଚଳର ଦେଖିପାରୁଥିବେ, ସମୁଦ୍ର କେତେ ଜୋରରେ ଢେଉ ହେଉଛି ଆଉ ଗର୍ଜନ କରୁଛି, ତ ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସିକିରି ଅସ୍ତରଙ୍ଗ ସମୁଦ୍ର କୂଳରେ ବା ଜାହାନିଆରେ ପହଞ୍ଚିଛି। ତ ଆଉ କିଛି ସମୟ ପରେ ଦେଖିପାରୁଥିବେ ଅସ୍ତରଙ୍ଗର ଟୋଟାଲ୍ ଡିଟେଲ୍ସ କେତିକି, ବହୁତ କମ୍ ଲୋକ ବି ଅଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅସ୍ତରଙ୍ଗରେ ସମୁଦ୍ର କୂଳେ କେତେ ଜୋରରେ ହେଉଛି। ତ ଫାଇନାଲି ଘରକୁ ଆସିକି ପହଞ୍ଚିଲି। ତ ଦେଖ, ବହୁତ ଜୋରେ ବର୍ଷା ବି ଜୋରେ ହେଉଛି। ତ ଫ୍ରେଣ୍ଡସ୍, ଏ ନ୍ୟୁଜ୍ ଦେଇ ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।